ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି CB life style. କାଲିର ପ୍ରୋଗ୍ରାମରେ ଯେତିକି ବି ଭିଡ଼ିଓ ପକାଇଥିଲି କ୍ଲିପ୍, କାଲି ଟିକେ ବଡ଼ କ୍ଲିପ୍ଟା ହେଇଯାଇଥିଲା, ସେଥିପାଇଁ କାଲି ପକାଇଥିଲି, ଅଳ୍ପ କିଛି ପକାଇଛି କାଲି। ଆଜି ତାର ପାର୍ଟ 2ଟା ପକାଉଛି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ହେଲେ ମଉସା ଆପଣ କେଉଁ ଭଳିଆ ଡ୍ୟାନ୍ସ କରୁଛନ୍ତି। ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
Makeup ନେଇ ରେଡ଼ି ହେଇଗଲୁ, ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟେଜ୍ ଉପରେ ଯିବା, ଚାଲୋ।
लेकिन ये साला कर क्या रहा है यहाँ पे?
Everybody.
ఏ ବାଜା ବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା।
రాజమండ్రి రాగమంజరి మాయమ్మ పేరు తలవనోళ్ళు లేరు మేస్తిరి. కళాకారుల ఫ్యామిలీ మరి ఏ గచ్చ కడితే నిద్రపోదు నిండు రాత్రి.
ఆ కుర్చీని మడతపెట్టి, ఆ కుర్చీని మడతపెట్టి.
ଚାଲେନି ରେ, ଦେଶୀ ଚାଲେ। ବଜା, ଦେଶୀ ଟିକେ ବଜା।
A few moments later.
ଆପଣ କ'ଣ ମେକଅପ୍ ଛଡ଼େଇନାହାନ୍ତି? ଶାଢ଼ୀ ଫାଢ଼ୀ ପିନ୍ଧିକି କୁଆଡ଼େ ଯିବାର ଅଛି କି?
समझ रहे हो?
ହଁ।
ବାଇପାସରେ ମୁଁ ଲାଇଟ୍ ପିନ୍ଧିକି ଛିଡ଼ା ହେଲି।
ଆଚ୍ଛା, ଏମନ୍ତ କଥା।
अभी मजा आएगा ना।
ଆପଣ ମେକଅପ୍ ଛଡ଼େଇନାହାନ୍ତି କ'ଣ ପାଇଁ କୁହନ୍ତୁ? ଆପଣ ଏଇ ଯୋଉ ଦିନରୁ ମେକଅପ୍ କରିକି
कैसा लगा मेरा मजाक?
ରାତିର ଖାଇବା ପର୍ଯ୍ୟନ୍ତ କ'ଣ ପାଇଁ ଛଡ଼େଇନାହାନ୍ତି କୁହନ୍ତୁ, କୁହନ୍ତୁ ଜଇଁ ବାବୁ। ବର୍ତ୍ତମାନ ଖାଉଛନ୍ତି। ଏଇଟା କ'ଣ, ରୁଟି ନା ନାନ? ରୁଟି, ତା ସହିତ ତଡ଼କା। ନା, ତାକୁ ଦିଅନି ପିଆଜ, ଆଚାର ଫାଚାର କ'ଣ ଲାଗୁଛି ଦିଅ ତାକୁ। ମଉସା ପୁରା ରେଡ଼ି, ଶୀତ ଦିନ ପୁରା ମଉସା ରେଡ଼ି। ଓ ମଉସା ଦାନ୍ତ ଚିକିଣିଆ, ଆଉ ତା ଦିଅ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ସତ୍ୟ ବାବୁ, ଆପଣଙ୍କର ଏଇ ଯୋଉ ଫଟୋଟା କେତେ ଲକ୍ଷ ଭ୍ୟୁ ଗଲା? I don't know. ମାଛ ତରକାରୀ ହେଇଛି, ଯିଏ ଖାଇପାରିବେ ମାଛ ତରକାରୀ ଖାଅ।
ଆପଣ ଯୋଉଟା କହୁଛନ୍ତି, ଫଟୋ ସହିତ ସୁସମ୍ପର୍କର ମତଲବ ଅଛି।
ଆଚ୍ଛା।
ଗୋଟେ ସାଙ୍ଗ ହେଇକି ଫଟୋ ଉଠେଇଲେ, ଗୋଟେ ମଜାମସ୍ତି କଲେ, ସେଭଳିଆ ମୁଭମେଣ୍ଟ କେବେ ବି ମିଳିବ।
ଆଉ ଆଜିର ପ୍ରୋଗ୍ରାମର ଅନୁଭୂତି କ'ଣ ରହିଲା ଆପଣଙ୍କର?
କିଛି ଅଛି ଅନୁଭୂତି, ମାନେ ହୃଦୟରେ ଚାପିକି ସେଇଟା ରଖିଛି।
ଶିବ ଗୀତଟା ଆପଣ ଆଜି କ'ଣ କେମିତି ବେଷ୍ଟ ଗଲେ?
ମାନେ ଆପଣ କିନ୍ତୁ ଶିବ ହେଇଥିଲେ, ଯେତିକି ଇମ୍ପ୍ରୁଭମେଣ୍ଟ କଲେ, ଆପଣ ଅନେଇ ଅନେଇ ମୋତେ ଆହୁରି ଖୁସିରେ ନଚେଇଦେଲେ।
ଆଚ୍ଛା, ବବୁଲୁ ବାବୁ ମନ ଦୁଃଖ କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ? ହଁ, ଜୋର କହୁନୁ, ଜୋର କହୁନୁ, ଶୁଭୁନି।
ଭାଇ, କ'ଣ କହିବି, କିଛି କହିହଉନି। ନେକ୍ସଟ ଭିଡ଼ିଓ।
କ'ଣ ତମ ସାର୍ ତମ ପ୍ରତି କ'ଣ ଅନ୍ୟାୟ କରୁଛନ୍ତି?
ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆମ
ତମ ସାର୍ ତମ ପ୍ରତି କ'ଣ ଅନ୍ୟାୟ କରୁଛନ୍ତି?
ସାର୍ ଅନ୍ୟାୟ କରୁଛନ୍ତି, ଆମକୁ ଖାଇବାକୁ ଦଉନାହାନ୍ତି।
କ'ଣ ଦଉନାହାନ୍ତି? ଆଇଁଷ ନା ନିରାମିଷ?
ଆଇଁଷ ଦଉନାହାନ୍ତି।
ବର୍ତ୍ତମାନ ସିଧା ସିଧା ପଚାରିବା ସାର୍ଙ୍କୁ, କ'ଣ ପାଇଁ ପିଲାମାନଙ୍କୁ ଆଇଁଷ ଦଉନାହାନ୍ତି। ଚାଲ, ବର୍ତ୍ତମାନ ସିଧାସଳଖ ସାର୍ଙ୍କୁ ପଚାରିବା, ପିଲାମାନଙ୍କୁ କ'ଣ ପାଇଁ ଆଇଁଷ ଖାଇବାକୁ ଦଉନାହାନ୍ତି, ଯାହାଫଳରେ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କ ନାଁରେ। ହଁ, ଶୁଣନ୍ତୁ ଭାଷା।
କମିଟି ତାର ଯାହା କହିଲା, କମିଟି କହିଲା ଯଦି କୋଉମାନେ ଭାତ ସାଙ୍ଗରେ ମାଛ ଖାଇବାକୁ ଚାହିଁବେ, ଖାଇପାରିବେ। ଯେଉଁମାନେ ସାଧା ଖାଇବେ, ଚଣା ତଡ଼କା ରୁଟି, ଓକେ।
ଆଚ୍ଛା।
ଆଉ ମୋ ହାତରେ ହେଇଥିଲେ ତ ମୁଁ ଚିକେନ ମଟନ ଯିଏ ଯାହା ମଟନ ଛାଡ଼ି ଆଉ ସବୁ ଦେଇ ଦେଇଥାନ୍ତି, ତମେ ଜାଣିଛ।
Relax and take notes while I take
ଆଉ ମୁଁ ଟିକେ କାହାକୁ ଟିକେ ବେଶୀ କରି କୁହେନି, ସେ ତାଙ୍କର ଯାହା ଅର୍ଡ଼ରଟା ସମସ୍ତଙ୍କ ପାଇଁ ଥିବ, ମୋ ପାଇଁ ବି ଆଜ୍ଞା ସେଇଆ।
ଆଚ୍ଛା, ହଉ, ସାର୍ଙ୍କ କତିରୁ ଏବେ ଯିବା। ପିଲା ଖାଇଲେଣି ସବୁ, ସେଥିପାଇଁ କହୁଥିଲୁ ଏଇ ମାଛ ଫାଛ ଦେଲେଣି, ଖାଉନୁ। ସେଇଟା କ'ଣ ହାତ କାନି ସେଇଟା? ଏଇଟା କ'ଣ? ଏଇଟା କ'ଣ?
ए रहा नहीं जाता, तड़प ही ऐसी है ना।
ଏଇଟା ହାତ କାଟେ କାଟେ ଏଇଟା।
ଭାଇ, ମାଛଟା ମିଳିଲା।
ଶଳା। ସବୁ ଖାଇଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ମୋତେ ଖାଇବାକୁ ଦିଆ ହେଇନାହିଁ। ଖାଇବାକୁ ଦେବୁନି କି ରେ ବୋଉ?
हमको जिंदा मत छोड़ो सालो, हम कोई मंदिर का घंटा है कि कोई भी आके बजा जाता है?
ଗାଇସ୍, ଦେଖନ୍ତୁ, ଭାତ ଡାଲି ଫାଲି ସବୁ ଚୁବେଇ ଦେଇଗଲେଣି। ସତ୍ୟବାବୁ ଲେଟ୍ କରୁନାହାନ୍ତି, ପୁରା ରାମ୍ପି ପକେଇଲେଣି। ଓ ମାଇ ଗଡ୍, ଖାଇଲେ ଆପଲ କାମୁଡ଼ି ଖା, ପିଜୁଳି କାମୁଡ଼ି ଖା, ଆରେ ଖାଇଯା।
कौन है ये लोग? कहां से आते हैं ये?
ଗାଇସ୍, ବର୍ତ୍ତମାନ ମୋର ଖାଇବା ପଳେଇ ଆସିଲା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ଡାଲି, ଇଏ ହେଲା ଏଇଟା କ'ଣ ଘାଣ୍ଟ, ଏଇଟା ହେଲା ପିଓର ଲେମ୍ବୁ ଦଳା, ମାଛ ଭାତ, ଏଇ ତ ମୁଁ ଆଉ ଇଏ ହେଲା ସତ୍ୟ, ଇଏ ହେଲା ବବୁଲୁ, ଆଉ ଇଏ ମୁଁ। ଏଇଟା ମୋ ପାଣି, ଏଇଟା ମୋ କଞ୍ଚା ଲଙ୍କା, ଲେମ୍ବୁ। ଧନ, ଦିଟା ପିଆଜ ଆଣ, ଭିଡ଼ିଓ ପକେଇବି, ଆଣେ। କ'ଣଟା ବେଷ୍ଟ ଆଇଟମ୍ କୋଉଟା? ଏଇଟା ପୁରା ଟାକରା ମରା ହବ। ଗାଇସ୍, ବର୍ତ୍ତମାନ ଭାତ ଦେଲେ।
ଆମେ ଆଜି କୁଆଖିଆ ମହୋତ୍ସବ ପ୍ରୋଗ୍ରାମ ସାରି ଆମେ ଆସି ଖାଇଲୁ ଚନ୍ଦ୍ରମା। ଚନ୍ଦ୍ରମା ହୋଟେଲରେ ବଢ଼ିଆ ଖାଦ୍ୟ। ଆଉ ଆମ ମାଷ୍ଟର ବସିଥିଲେ ପଛପଟେ, ସିଏ ଜଣେ ଆମର ଦର୍ଶକ ବନ୍ଧୁ ଭାଇ ଆମର ଜଣେ ଦେଖା ହେଇଗଲେ, ଆମ ବଡ଼ ଭାଇ।
ଆମର ଭଲ ପିଆଜ
ବାଏ ବାଏ ଗାଇସ୍, ଆପଣ ଆମର ନେକ୍ସଟ ପ୍ରୋଗ୍ରାମ ଅପଡେଟ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ସବୁ।
ବର୍ତ୍ତମାନ ଆମ ଖାଇବା ପିଇବା ସରିଲା। ପ୍ରୋଗ୍ରାମ ସରିଲା ପରେ ଆମେ ହୋଟେଲ ଆସି ଖାଇଦେଲୁ।
ଖାଇଦେଇକି ମାଛ ଭାତ ଚିକେନ ଏଇଟା ନେଇଯାଇଛୁ। ଏଟା କ'ଣ ହବ ମୁଁ ଜାଣିନି।
ଦାନ୍ତ ଖୁଣ୍ଟା ଯାଏ।
ଦାନ୍ତ ଖୁଣ୍ଟିବ। ଆଉ ପୁରା ଆଜି ଖାଇବାଟା ପୁରା ବୋବାଲ ଥିଲା ପୁରା। ସାର୍ ବହୁତ କଷ୍ଟରେ
ପେଟ ପୁରିଲାନି ଆଉ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଦିଟା ଭାତ ଖାଇଥାନ୍ତି, ସେ ହୋଟେଲ ବାଲା ଆସିଲେ।
ମାଛ ଟିକେ ଦେଲେ।